ଭୁବନେଶ୍ବରର ୫ଟି ନିର୍ବାଚନ ମଣ୍ଡଳୀରେ ରହିଛି ୫୦ଟି ମଡେଲ ବୁଥ୍, ଯେଉଁଠି ମତଦାତାଙ୍କ ପାଇଁ ରହିବ ସମସ୍ତ ପ୍ରକାର ସୁବିଧା। ମଡେଲ ବୁଥରେ ମତଦାତାଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭୋଟରଙ୍କୁ ଫୁଲ ଦେଇ କରାଯିବ ସ୍ୱାଗତ। ଏହାସହ ରହିଛି ସେଡ୍ ବ୍ୟବସ୍ଥା। ପିଇବା ପାଣି ସହ ଦିବ୍ୟାଙ୍ଗଙ୍କ ସହାୟତା ପାଇଁ ରହିଛି ସମସ୍ତ ସୁବିଧା ସୁଯୋଗ। ଏହାସହ ମାରୱାଡ଼ି ସଂଘ ପକ୍ଷରୁ ୧୦ଟି ଏବଂ ପିପିଏଲ୍ ପକ୍ଷରୁ ୩ଟି କ୍ଲଷ୍ଟରକୁ ପୋଷ୍ୟ ବୁଥ୍ ଭାବେ ଦିଆଯାଇଛି, ଯେଉଁଠି ମଡେଲ ବା ଆଦର୍ଶ ବୁଥ୍ ଭଳି ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ରହିବ। ଏରୋଡ୍ରମ୍ କଲୋନୀ ସରକାରୀ ସ୍କୁଲ ପରିସରରେ ହୋଇଥିବା ମଡେଲ ବୁଥରେ ଭୋଟ ଦେବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ କରାଯାଇଛି ସମସ୍ତ ସ୍ୱତନ୍ତ୍ର ବ୍ୟବସ୍ଥା।
ମୁଖ୍ୟମନ୍ତ୍ରୀ ଆଉ ଆମର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀଙ୍କ ବୁଥ୍, ଏଟାକୁ ଆମେ ସବୁଠାରୁ ଭଲ ସୁବିଧା ସୁଯୋଗ ଦେବା ପାଇଁ ଭୋଟରମାନଙ୍କୁ ଚେଷ୍ଟା କରିଛୁ। ଆଉ ସବୁ ପ୍ରକାର ଯାହା ଯାହା ଫ୍ୟାସିଲିଟି ଦେବା, ଇଲେକ୍ଟ୍ରିସିଟି ଆଉ ୱାଟର ସପ୍ଲାଏ, ଡ୍ରିଙ୍କିଂ ୱାଟର ଆଉ ଆମର ଟଏଲେଟ୍ର ଫ୍ୟାସିଲିଟି ସବୁକୁ ଆମେ ଅଗ୍ରାଧିକାର ଭିତ୍ତିରେ ସବୁ ରିପେୟାରିଂ ମେଣ୍ଟେନାନ୍ସ ଯାହା କରିବା କଥା ସବୁ କରାଇ ଦେଇଛୁ।
ସେ ମହିଳା ପାଇଁ ମହିଳା ବୁଥ୍ ଯେଉଁ ହେଇଛି, ତା ଦ୍ୱାରା ଶୃଙ୍ଖଳିତ ପୋଲିଂ ହେଇପାରିବ। ମହିଳାମାନେ ଠିକ୍ ଭାବରେ ଆସିକି ତାଙ୍କର ଭୋଟ ଦେଇକି ଯାଇପାରିବେ।